ଉନ୍ନତ ପ୍ରଦର୍ଶନ କରୁଛନ୍ତି ଏବଂ ଆମର ଜଜ୍ ମହୋଦୟମାନଙ୍କର ମଧ୍ୟ ହୃଦୟ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ହୃଦୟ ଜିଣିପାରିଲା ଏବଂ ଯିଏ ସୁନ୍ଦର ଭାବରେ କମାଲ ପ୍ରଦର୍ଶନ କରିପାରିଲା, ବେହତରିନ ପ୍ରଦର୍ଶନ କରିପାରିଲା, ସେ ନିଶ୍ଚିତ ଭାବରେ ଏହି ପେରେଡ୍ କମ୍ପିଟିସନରେ ବାଜି ମାରି ନେବ ଏବଂ ନିଜକୁ ସାବ୍ୟସ୍ତ କରିବାକୁ ହେବ ଯେ ଆମେ ନମ୍ବର ୱାନ୍, ଆମେ ନମ୍ବର ଟୁ। ଏହି ପ୍ରତିଜ୍ଞା ନେଇ, ଏହି ଦୃଢ଼ ସଂକଳ୍ପ ନେଇ ଏବଂ ତାଙ୍କ ପାଇଁ ଦେଶର ମଧ୍ୟ ବହୁତ ଆହ୍ୱାନ ରହିଛି, ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ପୁଣି ଆଗେଇ ଆସିଲେ କିଛି ଗ୍ରୁପ୍ ଏବଂ ସମସ୍ତ ଗ୍ରୁପ୍ ପ୍ରସ୍ତୁତ ହେଉଛନ୍ତି। ସମ୍ମୁଖକୁ ମଞ୍ଚ ଭାଗ ଆଡ଼କୁ ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଏ ହେଉଛି ବିରଳ ମୁହୂର୍ତ୍ତ। ସେଇ ବିରଳ ମୁହୂର୍ତ୍ତ ନିଶ୍ଚିତ ଭାବରେ ଏ ହେଉଛି ଆକର୍ଷଣୀୟ ଦୃଶ୍ୟ, ଯେଉଁ ଦୃଶ୍ୟରେ ରହିଛି ବୀରପଣିଆ, ଯେଉଁ ଦୃଶ୍ୟରେ ରହିଛି ଦୃଢ଼ ଆହ୍ୱାନ, ଯେଉଁ ଦୃଶ୍ୟରେ ରହିଛି ଦୃଢ଼ ସଂକଳ୍ପର, ଦୃଢ଼ ପ୍ରତିଜ୍ଞା। ଏହି ହେବା କଥା ଯେଉଁ ଘୋଷର ବାଜୁଛି, ଆମମାନଙ୍କ ଶରୀରରେ ମଧ୍ୟ ଶିହରଣ ଖେଳି ଯାଉଛି, ଆଉ ଆମର ଏଇ ଯବାନ ଭଉଣୀମାନଙ୍କ ଦେହରେ କାହିଁକି ବା ସେ ଶିହରଣ ଖେଳିଯିବ।
आज का स्वाधीनता दिवस में मैं आपको झंडा उड़ाने के लिए स्वागत कर।
ବର୍ତ୍ତମାନ ସ୍ଲୋ ମାର୍ଚିଂ ଚାଲିଛି, ବ୍ଲକ ସହିତ ପ୍ରଦକ୍ଷିଣ କରୁଛନ୍ତି। ବର୍ତ୍ତମାନ ପ୍ରଦକ୍ଷିଣ ଚାଲିଛି, ପ୍ରଦର୍ଶନ ଚାଲିଛି। ସମସ୍ତଙ୍କ ଟିମ୍ର ଗ୍ରୁପର କମାଣ୍ଡରମାନଙ୍କୁ ଭେଟିବେ ଏବଂ ତାପରେ ନିଶ୍ଚିତ ଭାବରେ ସେ କମାଣ୍ଡରମାନଙ୍କ ନିକଟରେ ଯେତେବେଳେ ଏଇଭଳି ମହାମାନ୍ୟ ଅତିଥିମାନଙ୍କର ଯେତେବେଳେ ସାକ୍ଷାତ ହେବ, ମନରେ ତ ଉତ୍ସାହ ଆସିବ, ମନରେ ଉଦ୍ଦୀପନା।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा।
ବିଶ୍ରାମ।
ଜାଗରଣ ଉଠରେ ମାତି ଉଠ, ମାତି ଉଠ ମୋ ଦେଶ ବୀର ଯବାନ, ଏଇ ମନ୍ତ୍ର ନେଇ ଆଗେଇ ଯାଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶୁକ୍ରୁଳି। ଏବଂ ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶୁକ୍ରୁଳି ଆଉ କିଛି ସମୟ ପରେ ଅତିଥି ମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଅଭିବାଦନ ଦୃଶ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ 78ତମ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଏଇଭଳି ଏକ ବିରଳ ଦୃଶ୍ୟ ପରିଲକ୍ଷିତ ହେଉଛି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶୁକ୍ରୁଳି ଅତିକ୍ରମ କରି ଆଶା ନେଇ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାଉତଲିପାଟ ସିନିୟର ଗ୍ରୁପ ଆଉ କିଛି ସମୟ ପରେ ଆମର ମହାମାନ୍ୟ ଅତିଥି ବୃନ୍ଦଙ୍କ ଠାରୁ ଅଭିବାଦନ ସ୍ୱୀକାର କରିବ। ଏବଂ ଦେଖିବା ପାଇଁ ମିଳିଛି ଆମର ମଞ୍ଚ ନିକଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାଉତଲିପାଟ ସିନିୟର ଗ୍ରୁପ ଏବଂ ଅଭିବାଦନ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଏ ଏକ ଐତିହାସିକ ଦୃଶ୍ୟ, କାରଣ ଏଇଭଳି ଆମ ଦେଶରେ ବୀର ଯବାନମାନେ ଏଇଭଳି ଯିବା ପୂର୍ବରୁ ତାଙ୍କର ପରାମର୍ଶଦାତାମାନଙ୍କ ଠାରୁ ଏଇଭଳି ଉପଦେଶ ନେଇ ସେମାନେ ଆଗେଇ ଯାଉଥିଲେ। ତାପରେ ପରେ SSBM ଶୁକ୍ରୁଳି, ସେ ମଧ୍ୟ ବୀର ଦର୍ପରେ ଆଗେଇ ଆସୁଛି। ସମସ୍ତେ ଚାହୁଁଛନ୍ତି କେମିତି ଉନ୍ନତ ପ୍ୟାରେଡ୍ ପ୍ରଦର୍ଶନ କରିବେ, ନିଜର ଶାନଦାର ପ୍ରଦର୍ଶନ କରି ଜୁରିମାନଙ୍କର ମନ ଜିଣିବେ ଏବଂ ଆମର ଅତିଥି ବୃନ୍ଦଙ୍କର ମଧ୍ୟ ମନ ଜିଣିବେ। ଏବଂ ବର୍ତ୍ତମାନ SSBM ଶୁକ୍ରୁଳି ଅଭିବାଦନ ସ୍ୱୀକାର କରୁଛି। ତାପରେ ପରେ ଜାମଦାପାଡ଼ KGBV senior group. Jamdapad KGBV senior group କହିଲେ ସତ ଯେମିତି ତାଙ୍କର ଦେହରେ ଉଷୁମ ରକ୍ତ ତାଜ ପ୍ରବାହିତ ହେଉଥାଏ, ଠିକ୍ ସେଇଭଳି ସେମାନେ ଉଦାମ ଗତିରେ ମାଡ଼ି ଆସନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେଇଭଳି ଉଦାମ ଉତ୍ସାହର ସହିତ ମାଡ଼ି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରି ସମସ୍ତ ଦର୍ଶକକୁ ମଧ୍ୟ ସ୍ତମ୍ଭୀଭୂତ କରିଦେଇଛନ୍ତି। ଏବଂ ତାପରେ ଆସୁଛି ଶୁକ୍ରୁଳି ଡିଗ୍ରୀ କଲେଜ। ପ୍ରଥମ ଥର ପାଇଁ, ଯଦି ଆଗରୁ ମୁଁ ତ ଜାଣିନି, କିନ୍ତୁ ଜାଣିବାରେ ପ୍ରଥମ ଥର ପାଇଁ ଶୁକ୍ରୁଳି ଡିଗ୍ରୀ କଲେଜ ପାର୍ଟିସିପେଟ୍ ଗ୍ରହଣ କରୁଛି। ବର୍ତ୍ତମାନ ଅଭିବାଦନ ସ୍ୱୀକାର କରିବା ପାଇଁ ଆଗେଇ ଆସୁଛି ଶୁକ୍ରୁଳି ଡିଗ୍ରୀ କଲେଜ। ଏ ଭଉଣୀମାନେ ମଧ୍ୟ ଏବଂ ଭାଇମାନେ ଆଗେଇ ଆସୁଛନ୍ତି। ତାଙ୍କର ପାଇଁ ମଧ୍ୟ ଏ ଦେଶରୁ ଭ୍ରଷ୍ଟାଚାରକୁ ଦୂରେଇବାର ଲକ୍ଷ୍ୟ ନେଇ ସେଇ ଆଶାରେ ଏବଂ ଚାରିଆଡ଼େ ସତେ ଯେମିତି ରଣାଙ୍ଗନ ପାଲଟିଛି ଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଡ଼ିଆ ଏବଂ ସମସ୍ତେ ରଣହୁଙ୍କାର ଦେଇ ଆଗେଇ ଯାଇଛନ୍ତି ଯୁଦ୍ଧକୁ ସାମ୍ନା କରିବା ପାଇଁ, ଶାନ୍ତିର ଯୁଦ୍ଧ। ବର୍ତ୍ତମାନ ଶୁକ୍ରୁଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଶୁକ୍ରୁଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଗେଇ ଆସୁଛି ଏବଂ ତାପରେ ଶୁକ୍ରୁଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଗେଇ ଆସୁଛି। ସେମାନେ ମଧ୍ୟ ବୀର ଦର୍ପରେ ମାଡ଼ି ଆସୁଛନ୍ତି, ସତେ ଯେମିତି ତାଙ୍କ ପାଇଁ ରଣତୁରୀର ଆହ୍ୱାନ, ଆଗେଇ ଚାଲ, ଏ ଦେଶରେ ଏକତା ବଜାଇ ରଖ, ଏ ଦେଶକୁ। ଏଇ ଆଶା ନେଇ, ମନରେ କେତେ ଆଶା ସ୍ୱପ୍ନ ନେଇ ଆଗେଇ ଯାଉଛନ୍ତି ଭଉଣୀମାନେ। ତାପରେ ପରେ ଜୁନିୟର ଗ୍ରୁପ ରାଉତଲିପାଟ ଗାର୍ଲସ ହାଇସ୍କୁଲ ବର୍ତ୍ତମାନ ଅଭିବାଦନ ସ୍ୱୀକାର କରୁଛି ଏବଂ ଅତିଥି ବୃନ୍ଦମାନେ ମଧ୍ୟ ଅଭିବାଦନ ଦେଉଛନ୍ତି। ନିଶ୍ଚିତ ଭାବରେ ଏକ ଆକର୍ଷଣ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭିବାଦନ ସ୍ୱୀକାର କରୁଛି। ତାପରେ ପଞ୍ଚାୟତ ME school ଶୁକ୍ରୁଳି, ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଭିବାଦନ ସ୍ୱୀକାର କରୁଛି। ବୀରଦର୍ପରେ କୁନି ଭଉଣୀମାନେ ମାଡ଼ି ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ବିରଳ କୁହାଯିବ, ଏ ପାର୍ଟିସିପେଟର ସମସ୍ତେ ଭଉଣୀମାନେ ହିଁ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଜିକାଲି ଛାତ୍ରୀମାନେ ହିଁ ଆଗୁଆ ଏବଂ ଏ ଦେଶରୁ ଯଦି ଅରାଜକତା ହଟାଇବେ ସେଇ ଭଉଣୀମାନେ, ସେଇ ଛାତ୍ରୀମାନେ। ବର୍ତ୍ତମାନ ଜାମଦାପାଡ଼ KGBV school sub junior group, ତାପରେ ପରେ ମା ସରସ୍ୱତୀ ପବ୍ଲିକ ଗାର୍ଲସ ଗ୍ରୁପ, ମା ସରସ୍ୱତୀ ପବ୍ଲିକ ଗାର୍ଲସ ଗ୍ରୁପ ଅଭିବାଦନ ସ୍ୱୀକାର କରି ଆଗେଇ ଚାଲିଛନ୍ତି। ତାପରେ ପରେ ମା ସରସ୍ୱତୀ ପବ୍ଲିକ ସ୍କୁଲ ବଏଜ୍ ଗ୍ରୁପ ଅଭିବାଦନ ବୀରଦର୍ପରେ କରୁଛନ୍ତି କୁନି ଭାଇମାନେ। ଲାଗୁଛି ଏମାନେ ତ ଆଗାମୀ ଦିନର ଭବିଷ୍ୟତ, ଏମାନେ ହିଁ ଏ ଦେଶକୁ ମୁକ୍ତ ସ୍ୱଚ୍ଛ ଦେଶ ସେଇ ଆଶା ନେଇ। ପୁଣି ତାପରେ ଆସୁଛି ଜାମଦାପାଡ଼ UP school. Jamdapad UP school ଅତିଥି ମହୋଦୟଙ୍କ ଠାରୁ ଅଭିବାଦନ ସ୍ୱୀକାର କଲା ପରେ ଆଗେଇ ଯାଉଛନ୍ତି। ତାପରେ ପରେ ଆସୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ଗ୍ରୁପ ଅଭିବାଦନ ସ୍ୱୀକାର କଲା ପରେ ଆଗେଇଛନ୍ତି।
ଏବଂ ସମସ୍ତେ ଅଭିବାଦନ ସ୍ୱୀକାର ଗ୍ରହଣ କରିସାରିଛନ୍ତି ଏବଂ ସମସ୍ତେ ଆଗେଇ ଚାଲିଛନ୍ତି ନିଜର ଯେଉଁଠି ସ୍ଥାନ। ଏଇ ଲକ୍ଷ୍ୟ ନେଇ ବୀର ଦରକାର। ସତେ ଯେମିତି ତାଙ୍କ ଶରୀରରେ ଉଷ୍ମ ରକ୍ତ ପ୍ରବାହିତ ହେଉଛି, ସେଇ ଆହ୍ୱାନ ଦେଇ ଆଗେଇ ଆସୁଛନ୍ତି। ଚତୁର୍ଦିଗରେ ଚାରିଆଡ଼େ ଲୋକାରଣ୍ୟ। ସମସ୍ତ ଛାତ୍ରଛାତ୍ରୀ ଏବଂ ଏହି ଶୁକ୍ରଳି ବ୍ଲକର ବାସିନ୍ଦା ଏବଂ ସମସ୍ତ ଶିକ୍ଷକ ଶିକ୍ଷିକା ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଆକର୍ଷଣୀୟ ଦୃଶ୍ୟ, ଯେଉଁ ଦୃଶ୍ୟରେ ରହିଛି ବୀରପଣିଆ, ଯେଉଁ ଦୃଶ୍ୟରେ ରହିଛି ଦୃଢ଼ ଆହ୍ୱାନ, ଯେଉଁ ଦୃଶ୍ୟରେ ରହିଛି ଦୃଢ଼ ସଂକଳ୍ପର, ଦୃଢ଼ ପ୍ରତିଜ୍ଞା। ହେବା କଥା ଯେଉଁ ଘୋଷର ବାଜୁଛି, ଆମମାନଙ୍କ ଶରୀରରେ ମଧ୍ୟ ଶିହରଣ ଖେଳି ଯାଉଛି। ଆଉ ଆମର ଏଇ ଯବାନ ଭଉଣୀମାନଙ୍କ ଦେହରେ କାହିଁକି ବା ଶିହରଣ ଖେଳିଯିବ ନାହିଁ? ସେ ଶିହରଣ ବଳରେ ଲାଗୁଛି ସତେ ଯେମିତି ରଣତୁରି ବାଜୁଛି ଏବଂ ରଣର ଉନ୍ନତ ପ୍ରଦର୍ଶନ କରୁଛନ୍ତି ଏବଂ ଆମର ଜଜ୍ ମହୋଦୟମାନଙ୍କର ମଧ୍ୟ ହୃଦୟ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ହୃଦୟ ଜିଣିପାରିଲା ଏବଂ ଯିଏ ସୁନ୍ଦର ଭାବରେ କମାଲ ପ୍ରଦର୍ଶନ କରିପାରିଲା, ବେହତରିନ ପ୍ରଦର୍ଶନ କରିପାରିଲା, ସେ ନିଶ୍ଚିତ ଭାବରେ ଏହି ପେରେଡ୍ କମ୍ପିଟିସନରେ ବାଜି ମାରି ନେବ ଏବଂ ନିଜକୁ ସାବ୍ୟସ୍ତ କରିବାକୁ ହେବ ଯେ ଆମେ ନମ୍ବର ୱାନ୍, ଆମେ ନମ୍ବର ଟୁ। ଏହି ପ୍ରତିଜ୍ଞା ନେଇ, ଏହି ଦୃଢ଼ ସଂକଳ୍ପ ନେଇ ଏବଂ ତାଙ୍କ ପାଇଁ ଦେଶର ମଧ୍ୟ ବହୁତ ଆହ୍ୱାନ ରହିଛି, ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ପୁଣି ଆଗେଇ ଆସିଲେ କିଛି ଗ୍ରୁପ୍ ଏବଂ ସମସ୍ତ ଗ୍ରୁପ୍ ପ୍ରସ୍ତୁତ ହେଉଛନ୍ତି। ସମ୍ମୁଖକୁ ମଞ୍ଚ ଭାଗ ଆଡ଼କୁ ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଏ ହେଉଛି ବିରଳ ମୁହୂର୍ତ୍ତ, ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ କୁହାଯାଏ ୟାଦଗାର ଦୃଶ୍ୟ ଏବଂ ସେଇ ସ୍ମରଣୀୟ ଦୃଶ୍ୟ ପରିଲକ୍ଷିତ ହେଉଛି ଏବଂ ଭଉଣୀମାନଙ୍କ ନିକଟରେ ସତେ ଯେମିତି ସ୍କୁଲ ଏବଂ ଡିଗ୍ରୀ କଲେଜ ରାଜୁଲପାଟ। ଏବଂ ବର୍ତ୍ତମାନ ମୁଁ ଶିବପ୍ରସାଦ ବେହେରା, ଇଣ୍ଡିଆନ୍ ପାରା ଟ୍ରୁପର। ବର୍ତ୍ତମାନ ମାନନୀୟ ଶିବପ୍ରସାଦ ବେହେରାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର ମାନନୀୟ ତହସିଲଦାର ମହୋଦୟ, ମାନନୀୟ ବିଡ଼ିଓ ମହୋଦୟ। ମା ସରସ୍ୱତୀ ପବ୍ଲିକ ସ୍କୁଲ ବଏଜ, ଜାମଦାପାଡ଼ି ପି ସ୍କୁଲ। ଦ୍ୱିତୀୟ ସ୍ଥାନରେ ଦୁଇଟା ରହିଛନ୍ତି ମନ୍ଦିର, ଶାରଦା ବିହାର, ଶୁକ୍ରୁଡ଼ି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଶୁକ୍ରୁଡ଼ି। School boys group, Jamdapadi AP school. ତିନି ଚାରି ଜଣ ପିଲା ଆସିବ।
ହେଲା ହେଲା, ଉଠେଇ ନାଇଁ।
ଜାମଦାପାଡ଼ିର ଦୁଇ ତିନି ସମସ୍ତଙ୍କୁ ବାଜିମାତ କରିଦେଇଥିଲା। ଡିଗ୍ରୀ କଲେଜକୁ କରିଥିଲା, ରାଉତୁଳିପାଟକୁ କରିଥିଲା ଏବଂ ଶେଷରେ ଏ ବର୍ଷର ମୁକୁଟ ପିନ୍ଧିଥିଲା ଯେ ମୁଁ ହେଉଛି ପ୍ୟାରେଡ୍ ଚାମ୍ପିୟନ। ସେ ଆଉ କେହି ନୁହେଁ, ଶୁକ୍ରୁଡ଼ି ଗାର୍ଲସ ହାଇସ୍କୁଲ ପ୍ରଥମ। ରାଉତୁଳିପାଟ ଯିଏକି ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ପ୍ରଥମ।